ଆଜି ହେଉଛି ପହିଲି ରଜ। ପିଠା ମିଠାର ମହକରେ ପୁରି ଉଠୁଛି ଗାଁରୁ ସହର। ସେମିତି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଘରେ ଘରେ ମହକୁଛି ପିଠାପଣା। ସକାଳୁ ସକାଳୁ ଉଠି ପଡ଼ି କୁଆଁରୀ ଝିଅମାନେ ସଜବାଜ ହୋଇ ଦୋଳି ଝୁଲିବାକୁ ଆସୁଛନ୍ତି। ଗାଁ ଗହଳିର ସବୁ ବର୍ଗର ଲୋକମାନେ ଗାଁ ପଡ଼ିଆରେ ଏକାଠି ହୋଇ ଏହି ଗଣପର୍ବ ପାଳନ ପାଇଁ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଦୋଳି ବନ୍ଧା ଯାଇଛି, ପିଲାଏ ଝୁଲୁଛନ୍ତି ଦୋଳି। ବଡ଼ ଲୋକମାନେ ତାସ ଖେଳରେ ମାତିଥିବା ବେଳେ ଘରର ଝିଅ ବୋହୂମାନେ ଲୁଡୁ ଖେଳି ରଜର ମଜା ଉଠାଉଛନ୍ତି। ଝିଅମାନେ ସଜବାଜ ହୋଇ ପାନ ଖାଇ ଘର ଘର ବୁଲି ପିଠା ମିଠାର ଆନନ୍ଦ ଉଠାଉଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ଆଡ଼ମ୍ବରରେ ପାଳନ କରାଯାଉଛି। କିଛି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଭା ଅନ୍ୱେଷଣ କରାଯାଉଛି। କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଉଛି। ସମସ୍ତେ ବହୁତ ଖୁସିର ସହ ରଜ ପାଳନ କରୁଥିବା ଦେଖାଯାଇଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।